ହ୍ୟାଲୋ ଫ୍ରେଣ୍ଡ, ମୁଁ ରମେଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ରମେଶକୁ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଅଥର ଜେମ୍ସ କ୍ଲିୟରଙ୍କ ଆଟମିକ୍ ହାବିଟ୍ ବୁକ୍ ବିଷୟରେ। ଏହି ବୁକ୍ରେ ବହୁତ ଗୁଡ଼ିଏ କାମ କରିବା ଟେକ୍ନିକ୍ ଦିଆଯାଇଛି, ଯାହା ଆମର ହାବିଟ୍ ବନେଇବା ଓ ଭାଙ୍ଗିବାର ଗୋଟେ ଅଲ୍ଟିମେଟ୍ ଗାଇଡ୍ ଭାବରେ କାମ କରିବ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣଙ୍କୁ ହାବିଟ୍ ବିଷୟରେ ଆଉ କୌଣସି ଭିଡ଼ିଓ ଦେଖିବାକୁ ଜରୁରୀ ପଡ଼ିବନି। ତେଣୁ ଭିଡ଼ିଓଟିକୁ ଆପଣଙ୍କ ପ୍ଲେ ଲିଷ୍ଟରେ ସେଭ୍ କରି ନିଅନ୍ତୁ ଏବଂ ଲାଇକ୍ କରି ଲାଇକ୍ ଭିଡ଼ିଓରେ ସାମିଲ କରି ନିଅନ୍ତୁ, ଯାହାଫଳରେ ଏହି ଭିଡ଼ିଓଟିକୁ ଆପଣ ଅଲଗା ଟାଇମ୍ରେ ବି ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଆମାଜିଂ ଆଉ ଲାଇଫ୍ ଚେଞ୍ଜିଂ ଭିଡ଼ିଓଟିକୁ। Chapter 1, the power of tiny habits. ପଇସାର କମ୍ପାଉଣ୍ଡିଂ ତ ଆମେ ସମସ୍ତେ ବୁଝିଛନ୍ତି, କିନ୍ତୁ ହାବିଟ୍ର କମ୍ପାଉଣ୍ଡିଂକୁ ଆମେ ବୁଝିଛନ୍ତି କି? ଏସବୁ କମ୍ପାଉଣ୍ଡିଂ ହେଉଛି ନମ୍ବର ଖେଳ। ଥରେ ଭାବନ୍ତୁ ତ, ଗୋଟେ ଦିନ ଭିତରେ ଆପଣ ନିଜକୁ କେତେ ବେଟର ବନେଇପାରିବେ? 1%। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଏ 1% କ'ଣ ହେବ? କିନ୍ତୁ ଏତିକି ହିଁ ଦରକାର। ଯଦି ଆପଣ ଦିନକୁ 1% ନିଜକୁ ବେଟର ବନାଉଛନ୍ତି, ତେବେ ଗୋଟେ ବର୍ଷରେ ଆପଣ 37% ବେଟର ମଣିଷ ବନିପାରିବେ। ମାନି ନିଅନ୍ତୁ, ବର୍ଷକୁ 365 ଦିନ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରିଲେନି, କିନ୍ତୁ ସପ୍ତାହକୁ 5 ଦିନ ତ କରିପାରିବେ। ତେବେ ବର୍ଷକୁ 332 ଦିନ, ତାପରେ ବି ଆପଣ 10 ଟାଇମ୍ସ ନିଜକୁ ବେଟର କରିପାରିବେ। ତା ମାନେ ନେକ୍ସଟ 5 ଇୟର୍ସରେ ଆପଣ ବଡ଼ରୁ ବଡ଼ ଗୋଲକୁ ବି ଆଚିଭ୍ କରିପାରିବେ। ଠିକ୍ ସେହିପରି ଯଦି ଆପଣ 1% ସେହି କାମ କରୁଛନ୍ତି ଯେଉଁ କାମ ଆପଣଙ୍କୁ ଆପଣଙ୍କ ଗୋଲଠୁ ଦୂରେଇ ଦେଉଛି, ତାହେଲେ ଆପଣ 0.03%କୁ ଆସିଯିବେ। ତା ମାନେ ଆପଣ ଆପଣଙ୍କ ଷ୍ଟାର୍ଟିଂ ପଏଣ୍ଟକୁ ଆସିଯିବେ। ବାସ୍, ଏହା ହିଁ ହେଉଛି କମ୍ପାଉଣ୍ଡିଂର ଖେଳ। ଯଦି ଆପଣ ଠିକ୍ ଡାଇରେକ୍ସନରେ ଯାଉଛନ୍ତି, ତେବେ ଟାଇମ୍ ଆପଣଙ୍କ ପ୍ରତ୍ୟେକ ଷ୍ଟେପକୁ ମ୍ୟାଗ୍ନିଫାଇ କରିକି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ଯଦି ଆପଣ ଭୁଲ ଡାଇରେକ୍ସନରେ ଯାଉଛନ୍ତି, ତ ତାହେଲେ ଏହି ଟାଇମ୍ ଆପଣଙ୍କ ଦୁଶ୍ମନ ବନିଯିବ ଏବଂ ଆପଣଙ୍କୁ ଆପଣଙ୍କ ଗୋଲଠୁ ଦୂରକୁ ନେଇଯିବ। ବାସ୍, ଏହି କଥାକୁ James British cycle team success story ମାଧ୍ୟମରେ ବୁଝାଇଛନ୍ତି। ବ୍ରିଟିଶ ସାଇକେଲିଂ ଟିମ୍ ଗୋଟେ ମାମୁଲି ପରଫର୍ମିଂ ଟିମ୍ ଥିଲା, ଯିଏ ପୂର୍ବ 100 ବର୍ଷରେ ଥରେ ମାତ୍ର ଅଲିମ୍ପିକ ଗୋଲ୍ଡ ମେଡାଲ ଜିତିଥିଲା। କିନ୍ତୁ 2003ରେ ଆସୋସିଏସନ ନ୍ୟୁ କୋଚ୍ ଡେଭ୍ ବ୍ରିଲସ୍ଫୋର୍ଡଙ୍କୁ ଆପଏଣ୍ଟମେଣ୍ଟ କଲେ ଏବଂ ଡେଭ୍ ଆସିବା ପରେ ଟିମ୍ ନେକ୍ସଟ 10 ଇୟର୍ସରେ 62 ଅଲିମ୍ପିକ ଗୋଲ୍ଡ ଏବଂ 5 ଟୁର୍ ଡି ଫ୍ରାନ୍ସ ଜିତ ହାସଲ କଲା। ଏସବୁ ସମ୍ଭବ ହେଲା ବ୍ରିଲସ୍ଫୋର୍ଡ ଟେକ୍ନିକ୍ ଏବଂ ଆଗ୍ରିଗେସନ ଅଫ୍ ମାର୍ଜିନାଲ ଗେନ୍ ପାଇଁ। ଏହି ମୁତାବକ ଯଦି ଜଣେ ସାଇକ୍ଲିଷ୍ଟ ସମ୍ବନ୍ଧିତ ସବୁ କ୍ଷେତ୍ରରେ 1% ଇମ୍ପ୍ରୁଭମେଣ୍ଟ ଆଣେ, ତେବେ ତାର ଓଭରଅଲ୍ ପରଫର୍ମାନ୍ସ କାଫି ଇମ୍ପ୍ରୁଭ ହୋଇଯିବ। ଏଥିପାଇଁ କୋଚ୍ ସବୁ ଛୋଟ ଛୋଟ ଆକ୍ଟିଭିଟିଜରେ ଚେଞ୍ଜ ଆଣିଲେ, ଯେମିତିକି ସାଇକେଲ ଟାୟାରକୁ ଲାଇଟିଂ ଏବଂ ବେଟର ଗ୍ରାଫିକ୍ ବନେଇଲେ, ସାଇକେଲ ସିଟ୍କୁ ଆରାମଦାୟକ ବନେଇଲେ, ସାଇକେଲ ସିଟ୍ ପିଲରୁ ନେଇ ଖାଇବା, ହାତ ଧୋଇବା ତରିକାକୁ ସବୁ ବଦଳାଇ ଦେଲେ। ଏହି ସବୁ ଛୋଟ ଛୋଟ ଚେଞ୍ଜେସର କାରଣ ପାଇଁ ବ୍ରିଟିଶ ସାଇକେଲିଂ ଟିମ୍ ଗୋଟେ ସାଧାରଣ ଟିମ୍ରୁ ଗୋଟେ ନମ୍ବର ୱାନ୍ ଟିମ୍ ହୋଇପାରିଲା। Chapter 2, power of identity. ଆପଣ ଆପଣଙ୍କ ଆଦତକୁ କାହିଁକି ବଦଳାଇ ପାରୁନାହାନ୍ତି? ତା ମାନେ ଆପଣ କିଛି ଖରାପ ଜିନିଷକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ନଚେତ୍ ଆପଣଙ୍କ ତରିକା ହିଁ ଭୁଲ। ଏବେ ୟୁନିଭର୍ସିଟିର ଓଲ୍ଡ ଏଜ୍ ଲୋକମାନଙ୍କର ଦୁଇଟି ଗ୍ରୁପ ଉପରେ ହେଉଥିବା ରିସର୍ଚ୍ଚ ମୁତାବକ, ଯେଉଁ ଲୋକ ବୁଢ଼ାପାକୁ ନେଇ ପଜିଟିଭ ଥଟ୍ସ ରଖିଥିଲେ, ସେମାନଙ୍କ ଲାଇଫ ଏକ୍ସପେକ୍ଟାନ୍ସି ନେଗେଟିଭ ଥଟ୍ସ ରଖୁଥିବା ଲୋକଙ୍କଠୁ 7.6 ଇୟର ଅଧିକ ହୋଇଥାଏ। ଏସବୁ ଏଥିପାଇଁ ସମ୍ଭବ ହୋଇଥାଏ କି ଯେଉଁମାନେ ବୁଢ଼ାପାରେ ପଜିଟିଭ ଥାନ୍ତି, ସେମାନଙ୍କ ପାଖରେ ଜୀବନ ବଞ୍ଚିବାର ଗୋଟେ ରାହା ଥାଏ, ଯାହାଫଳରେ ସେମାନେ ମେଣ୍ଟାଲ ଏବଂ ଫିଜିକାଲ ଲେଭେଲରେ ନିଜ ଯତ୍ନ ରଖିଥାନ୍ତି। ଠିକ୍ ସେହିପରି ନେଗେଟିଭ ଥଟ୍ସ ରଖୁଥିବା ବୟସ୍କ ଲୋକମାନେ ନିଜକୁ ବେମାରୀ, ନିଜକୁ ଏକା ଭାବି ମୃତ୍ୟୁକୁ ଅପେକ୍ଷା କରିଥାନ୍ତି। ତେଣୁ ଗୋଟେ ମାଇଣ୍ଡ ସେଟ୍ ଦ୍ୱାରା ବହୁତ କିଛି ବଦଳି ଯାଇଥାଏ। ବିହେଭିୟର ଚେଞ୍ଜ କରିବା ପାଇଁ ତିନି ଲେୟାର କାମ କରିଥାଏ। ପ୍ରଥମ ଲେୟାର ରେଜଲ୍ଟ, ଆଉଟକମ୍ ଏବଂ ଦ୍ୱିତୀୟ ଲେୟାରଟି ହେଉଛି ଆଉଟକମ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରୋସେସ, ଆଉ ତୃତୀୟ ଲେୟାରଟି ହେଉଛି ଆଇଡେଣ୍ଟିଟି ବା ଆପଣଙ୍କ ବିଲିଭ ଏବଂ ମାଇଣ୍ଡ ସେଟ୍। ଜେନେରାଲ ଲୋକମାନେ କିଛି ଆଚିଭ୍ କରିବା ପାଇଁ ଗୋଲ ସେଟିଂ କରିଥାନ୍ତି ଏବଂ ତାପରେ ପ୍ରୋସେସ ଡିଜାଇନ କରିଥାନ୍ତି। ଯେମିତିକି ମୋତେ ନେକ୍ସଟ 5 ମନ୍ଥରେ 10 କେଜି ଓଜନ କମାଇବାର ଅଛି, ଏ ହେଉଛି ଆଉଟକମ୍ ଏବଂ ଏଥିପାଇଁ ମୋତେ ରୋଜ 2 ଘଣ୍ଟା ଏକ୍ସରସାଇଜ କରିବାର ଅଛି ଏବଂ ହେଲ୍ଦି ଫୁଡ୍ ଖାଇବାର ଅଛି, ଏ ହେଉଛି ପ୍ରୋସେସ। କିନ୍ତୁ ପ୍ରୋବ୍ଲେମ କ'ଣ ହେଉଛି ନା, ଏ ପ୍ରୋସେସ କିଛି ଦିନ ପରେ ବୋରିଂ ହେଇଯାଉଛି ଏବଂ ଲୋକମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରୁନାହାନ୍ତି। ଏଥିପାଇଁ ଜେମ୍ସ ବିହେଭିୟର ଚେଞ୍ଜ କରିବାର ଡିପର ଲେଭେଲକୁ ନେଇଯିବା ପାଇଁ କହିଥାନ୍ତି, ଯାହା ମୁତାବକ ଆପଣ ଯାହା ହାସଲ କରିବାକୁ ଚାହୁଁଛନ୍ତି, ତାକୁ ଆପଣଙ୍କର ଆଇଡେଣ୍ଟିଟିର ଗୋଟେ ହିସ୍ସା ବନେଇ ଦିଅନ୍ତୁ, ମାନେ ଆପଣଙ୍କ ମାଇଣ୍ଡ ସେଟ୍ ଏବଂ ବିଲିଫ ସିଷ୍ଟମରେ ସାମିଲ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏମିତି ଲାଗିବ କି ଆପଣ କେବେ ବି ୱାର୍କଆଉଟ୍ ବନ୍ଦ କରିନାହାନ୍ତି, ଯାହାଫଳରେ ଆପଣ ଯେତେ ବି ବିଜି ରହିଲେ ମଧ୍ୟ ୱାର୍କଆଉଟ୍ ପାଇଁ ଟାଇମ୍ ବାହାର କରିନେବେ। କାହିଁକି ନା ଆମର ବ୍ରେନ୍ ଆମର ଆଇଡେଣ୍ଟିଟି ମେଣ୍ଟେନ୍ ରଖିବା ପାଇଁ ଆମର ଆକ୍ସନକୁ ମଡିଫାଏ କରିଥାଏ। ଏଥିପାଇଁ କୁହାଯାଏ, ଆପଣ ଯାହା ଭାବନ୍ତି ଆପଣ ତାହା ବନିଯାଆନ୍ତି। ଆପଣଙ୍କ ମାଇଣ୍ଡ ସେଟ୍ ଏବଂ ବିଲିଫ ସିଷ୍ଟମ ଯେଉଁଭଳି ହେବ, ଆପଣଙ୍କ ବ୍ରେନ୍ ସେଇଭଳି ଆକ୍ସନ ଡିଜାଇନ କରିବ ଏବଂ ଆପଣଙ୍କୁ ଆଉଟକମ୍ ବି ସେଇଭଳି ମିଳିବ। Chapter 3, ruthless elimination. ଆମ ଜେନେରେସନର ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଫୋକସର କମି। ଆମକୁ ଆଜି ଏ ବି ଜଣା ନାହିଁ ଆମର ପ୍ରାୟୋରିଟିଜ୍ କ'ଣ। କିନ୍ତୁ ସମୟ ଥିଲା, ପ୍ରତ୍ୟେକ ଲୋକ ତାର କାମ କ'ଣ ତାକୁ ଜଣାଥିଲା ଆଉ ସେ ତା ଉପରେ ଫୋକସ୍ ବି ଥିଲା ଆଉ ତାକୁ କାମ ବି ମିଳୁଥିଲା। କିନ୍ତୁ ଆଜି କ'ଣ ହେଉଛି? ସେ ଇଣ୍ଡିଭିଜୁଆଲ ହୁଅନ୍ତୁ କି ଅର୍ଗାନାଇଜେସନ, ସବୁ ଜାଗାରେ ପ୍ରାୟୋରିଟିଜର କଥା ପଡ଼ିଛି। ତା ମାନେ ସେଲ୍ସ ବି ଦରକାର, କଷ୍ଟମର ସାଟିସ୍ଫାକ୍ସନ ବି ଏବଂ କାମରେ କ୍ୱାଲିଟି ବି ଆଉ କ୍ୱାଣ୍ଟିଟି ବି। ତେଣୁ ଜେମ୍ସ କୁହନ୍ତି, କାମ ଯେତେ ଅଧିକ ସିମ୍ପ୍ଲିଫାଏଡ୍ ହେବ, ତା ଉପରେ ଫୋକସ୍ କରି କାମ କରିବା ସେତେ ସହଜ ହେବ। ଯେମିତିକି ଆପଣ ଜଣେ ଷ୍ଟୁଡେଣ୍ଟ, ତ ଆପଣଙ୍କ ଧ୍ୟାନ କେବଳ ପଢ଼ା ଉପରେ ରହିବା ଦରକାର ଏବଂ ଆପଣଙ୍କ ରୁଟିନ୍ ଆପଣଙ୍କ ଚାରିପାଖରେ ଘୁରିବା ଦରକାର ଏବଂ ଆପଣଙ୍କ ଅଲଗା କାମକୁ ଆପଣଙ୍କ ମ୍ୟାନେଜ କରିବେ କି ନା କି କାମ ମୁତାବକ ଷ୍ଟଡିଜକୁ। ସେହିଭଳି ଯଦି ଆପଣ ବିଜନେସ୍ ଏକ୍ସପାନ୍ସନ୍ ପ୍ଲାନ୍ ବନାଉଛନ୍ତି, ତେବେ କେବଳ ଗୋଟିଏ ପ୍ରଡକ୍ଟ ଉପରେ ପୁରା ଫୋକସ୍ କରନ୍ତୁ, ତାପରେ ଅନ୍ୟ ପ୍ରଡକ୍ଟ କଥା ଭାବନ୍ତୁ। ଏହିଭଳି ସବୁ ଜିନିଷକୁ ସିମ୍ପ୍ଲିଫାଏଡ୍ କରି ଆଦତ ବନାଇବା ଏଥିପାଇଁ ସହଜ କି ଆମର ବ୍ରେନ୍ ଏଥିପାଇଁ ଡିଜାଇନ୍ କି ଆମେ ଥରକରେ ଗୋଟିଏ ଜିନିଷ ଉପରେ ଫୋକସ୍ କରିପାରିବା। ମଲ୍ଟିଟାସ୍କିଂ କନସେପ୍ଟ ଆପଣଙ୍କୁ କ୍ୱାଣ୍ଟିଟି ଅଫ୍ ୱାର୍କ ଦେଇପାରେ, କିନ୍ତୁ କ୍ୱାଲିଟି ଅଫ୍ ୱାର୍କ ନୁହେଁ। କାରଣ ଆପଣଙ୍କୁ ଯେତେ ଅଧିକ ଡିସିସନ୍ ନେବାକୁ ହୋଇଥାଏ, ଆପଣଙ୍କ ବ୍ରେନ୍ ସେତେ ଥକି ଯାଇଥାଏ ଏବଂ ଆପଣଙ୍କ ଫୋକସ୍ କମ୍ ହେବା କାରଣରୁ ଆପଣଙ୍କ କ୍ୱାଲିଟି ଅଫ୍ ୱାର୍କ ଖରାପ ହୋଇଥାଏ। ସେଥିପାଇଁ ଯେତେବେଳେ ଆଦତ ବନାଇବାର କଥା ପଡ଼ିଥାଏ, ଆପଣ ପ୍ରାୟୋରିଟିଜ୍ ନୁହେଁ, କେବଳ ପ୍ରାୟୋରିଟି ଉପରେ ଫୋକସ୍ କରିବା ଦରକାର। Chapter 4, the 25 by 5 principle, Warren ବଫେଙ୍କ golden rule. ସମସ୍ତେ ଜାଣିଥାନ୍ତି ଯେ ଯାହା ଚାହାନ୍ତି ତାକୁ ସେ ପାଇବେ, କିନ୍ତୁ ସେମାନେ ତାକୁ ପାଇପାରନ୍ତି ନାହିଁ କାହିଁକି? ଏହାର ଉତ୍ତର ଆପଣଙ୍କୁ ବିଗ୍ ଇନଭେଷ୍ଟର ୱାରେନ୍ ବଫେଙ୍କ ଦ 25 ବାଇ 5 ପ୍ରିନ୍ସିପଲରେ ମିଳିବ। ୱାରେନ୍ ବଫେ ତାଙ୍କ ପର୍ସନାଲ ପାଇଲଟ ମାଇକ୍ ପ୍ରିମ୍କୁ ଏହା ଶିଖାଇଥିଲେ ଏବଂ ମାଇକ୍ କୁହନ୍ତି, ଏହା ତାଙ୍କ ଲାଇଫରେ ଗୋଲ୍ଡେନ ଲେସନ ପରି କାମ କରିଥାଏ। ବଫେ ମାଇକ୍କୁ 25ଟି ଲିଷ୍ଟ କରିବାକୁ କହିଥିଲେ, ଯାହାକୁ ମାଇକ୍ ତାଙ୍କ ଲାଇଫରେ କରିବାକୁ ଚାହୁଁଥିଲେ। ଯେତେବେଳେ ମାଇକ୍ ଏହି ଲିଷ୍ଟକୁ ନେଇ ଆସିଲେ, ତ ବଫେ ତାଙ୍କୁ ଇମ୍ପୋର୍ଟାଣ୍ଟ ପାଞ୍ଚଟି ଏପରି ଲିଷ୍ଟ ଉପରେ ସର୍କଲ କରିବାକୁ କହିଥିଲେ ଏବଂ କହିଥିଲେ, ତମେ କେବଳ ଏହି ପାଞ୍ଚଟି ଉପରେ ହିଁ ଫୋକସ୍ କର। ଏବଂ କହିଥିଲେ, ଆଉ 20ଟି ତୁମେ କ'ଣ କରିବ? ଏବଂ ମାଇକ୍ କହିଥିଲେ, ମୁଁ ଏଇ ପାଞ୍ଚଟି ଜିନିଷ ଉପରେ ତ ଫୋକସ୍ କରିବି, କିନ୍ତୁ ସମୟ ମିଳିଲେ ପୁଣି ଏ 20ଟି ଉପରେ ବି ଫୋକସ୍ କରିବି। କିନ୍ତୁ ବଫେ କହିଥିଲେ, ଏଇଠି ତୁମେ ଭୁଲ କରୁଛ। ଯେ ପର୍ଯ୍ୟନ୍ତ ତୁମର ଏହି ପାଞ୍ଚଟି ଗୋଲ୍ ଆଚିଭ୍ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମେ ଏହି 20ଟି ଉପରେ କେବେ ବି ଧ୍ୟାନ ଦେବନି। ଏ ପ୍ରିନ୍ସିପଲକୁ ଆପଣ ଆପଣଙ୍କ ସର୍ଟ ଟର୍ମ ଗୋଲ୍ ଏବଂ ଲଙ୍ଗ ଟର୍ମ ଗୋଲ୍ରେ ବି ଲଗାଇ ପାରିବେ। ଆମ ବ୍ରେନ୍ ଏପରି ଡିଜାଇନ୍ ହୋଇଥାଏ କି ଆମେ ସହଜରେ ଇନଷ୍ଟାଣ୍ଟ ଡିଷ୍ଟ୍ରାକ୍ସନ୍ ହେଇଯାଉ ଯେଉଁ ଗୋଲ୍ ସର୍ଟ ଟର୍ମ ହୋଇଥାଏ। ଏଥିପାଇଁ ଆମେ ଆମର ମେନ୍ ଗୋଲ୍ ଉପରେ ଫୋକସ୍ ଦେଇପାରୁନା। ଯେମିତିକି ଆମର ଏବେ ଘର କିଣିବାର ଅଛି, କିନ୍ତୁ ଆପଣ କ'ଣ କରନ୍ତି? ଲୋନ୍ କାର୍ ନେଇ ଆସନ୍ତି। ଆପଣଙ୍କୁ ଜଣାଅଛି କି ଆପଣଙ୍କ ବିଜନେସ୍ ପାଇଁ ପଇସାର ଜରୁରତ ଅଛି, କିନ୍ତୁ ଆପଣ କ'ଣ କରନ୍ତି? ଆପଣଙ୍କୁ ଗୋଟେ ମୋବାଇଲ ଭଲ ଲାଗିଲା, ଆପଣ ମୋବାଇଲ ଥାଇ ମଧ୍ୟ ଗୋଟେ ନୂଆ ଡିଜାଇନ ମୋବାଇଲ ଆସିଛି ମାର୍କେଟ, ତାକୁ ଭଲ ଲାଗିଲା, ସେ ଟଙ୍କାରେ ଗୋଟେ ନୂଆ ମୋବାଇଲ କିଣି ଆଣନ୍ତି। ଏଥିପାଇଁ ଜେମ୍ସ କୁହନ୍ତି, ଯଦି ଆପଣ କିଛି ହାସଲ କରିବାର ଅଛି, ତ ଆପଣ ପ୍ରତିଦିନ ସକାଳୁ ସେ ଲିଷ୍ଟ ବନାନ୍ତୁନି ଯାହା ତୁମର କରିବାର ଅଛି। ତୁମେ ସେ ଲିଷ୍ଟ ବନାଅ ଯିଏ ତୁମ କାମରେ ଡିଷ୍ଟ୍ରାକ୍ସନ୍ ଆଣୁଛି, ଯାହାଫଳରେ ତାଠୁ ଦୂରତ୍ୱ ବନାଇ ପାରିବେ। ତେଣୁ ଆପଣ କ'ଣ କରିପାରିବେ ନ ଭାବି ଭାବନ୍ତୁ କ'ଣ କରିବା ଦରକାର। Chapter 5, 3 R's of habit farming. ଆମ ସମସ୍ତଙ୍କର ଗୋଟେ କମଜୋରି କି ଆମେ ସମସ୍ତେ ଖରାପ ଆଦତକୁ ବହୁତ ସହଜରେ ବନେଇ ନିଅନ୍ତୁ, କିନ୍ତୁ ଭଲ ଆଦତ ବନେଇବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ ହୋଇଥାଏ। ଆମ ବ୍ରେନ୍ ତା ପାଇଁ ତୟାର ହିଁ ହେଉନି। ଏଥିପାଇଁ ଅଥର 3 ଆର୍ ପ୍ରିନ୍ସିପଲକୁ ଫଲୋ କରିବା ପାଇଁ କହିଛନ୍ତି। 3 ଆର୍ସ। ପ୍ରଥମ ଆର୍ସ ହେଉଛି ରିମାଇଣ୍ଡର, ଦ୍ୱିତୀୟ ଆର୍ସ ହେଉଛି ରୁଟିନ୍, ତୃତୀୟ ଆର୍ ହେଉଛି ରିୱାର୍ଡ। ଆପଣ ସନ୍ଧ୍ୟାରେ ଟିଭି ଦେଖୁଛନ୍ତି, ଆପଣଙ୍କୁ ଭୋକ ଲାଗିଲା, ଏ ହେଉଛି ରିମାଇଣ୍ଡର। ଆପଣ ଉଠିଲେ, ମ୍ୟାଗି ବନାଇଲେ, ଏ ହେଉଛି ରୁଟିନ୍। ଆଉ ଟିଭି ଦେଖିବା ସହିତ ମ୍ୟାଗିର ମଜା ନେଲେ, ଏ ହେଉଛି ରିୱାର୍ଡ। ତେଣୁ ଯେତେବେଳେ ରିୱାର୍ଡ ଆପଣଙ୍କୁ ପ୍ଲେଜର ଦିଏ, ସେତେବେଳେ ବ୍ରେନ୍ ଏହାର ରିମାଇଣ୍ଡରକୁ ମେମୋରିରେ ଫିଟ୍ କରିନିଏ। ଯେତେବେଳେ ଆଗକୁ ଏହି ଇନସିଡେଣ୍ଟ ହୁଏ, ବ୍ରେନ୍ ଏହି ରୁଟିନକୁ ଦୋହରାଇବା ପାଇଁ କହିଥାଏ। ଖରାପ ଆଦତର ରିୱାର୍ଡ ଇନଷ୍ଟାଣ୍ଟ ହୋଇଥାଏ, ସେଥିପାଇଁ ଆମେ ଏହାକୁ ଶୀଘ୍ର ଆଡପ୍ଟ କରିନେଇଥାଉ। ତେଣୁ ଯଦି ଆପଣଙ୍କୁ ଖରାପ ଆଦତ ଛାଡ଼ିବାର ଅଛି, ତ ତାର ରିମାଇଣ୍ଡରକୁ ବନ୍ଦ କରିବାକୁ ପଡ଼ିବ। ଯେମିତିକି ସନ୍ଧ୍ୟାରେ ଟିଭି ଅନ୍ କଲେ ମ୍ୟାଗି ଖାଇବାକୁ ମନେ ହୁଏ, ଏହିପରି ସନ୍ଧ୍ୟା ସମୟରେ ବୋରିଂକୁ ଦୂର କରିବାକୁ ତୁମକୁ ଅଲଗା ଜିନିଷ କିଛି କରିବାକୁ ପଡ଼ିବ, ଯେମିତିକି ୱାକିଂ, ହବି, ଫ୍ରେଣ୍ଡସ୍ ସହିତ ଆଉଟିଂ। ଯଦି ରିମାଇଣ୍ଡର ନ ରହିବ, ତେବେ ରୁଟିନ୍ ବି ଖତମ ହେଇଯିବ। ଯଦି ଖାଇବା ପରେ ପଢ଼ିବାକୁ ବସୁଛନ୍ତି ତ ନିଦ ଆସୁଛି, ତେବେ ଚାଲିବା ସହିତ ଭିଡ଼ିଓ ଲେକ୍ଚର ଦେଖି ନିଅନ୍ତୁ। ଆପଣଙ୍କ ହାବିଟ୍ ଆପେ ଆପେ ବନିଯିବ। ଏହିଭଳି ଯଦି କିଛି ନ୍ୟୁ ଆଦତକୁ ରୁଟିନରେ ସାମିଲ କରିବାର ଅଛି, ତ ତାକୁ କୌଣସି ଷ୍ଟାବ୍ଲିଶ ହାବିଟ୍ ସହିତ ମିଶାଇ ଟୋଟାଲ ହାବିଟ୍ରେ ପରିଣତ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଆଦତ ବନେଇବା ସହଜ ହେବ। ଯେମିତିକି ଆପଣ ରୋଜ ଭାବୁଛନ୍ତି ଅଫିସରୁ ଆସିଲେ ରନିଂ ପାଇଁ ଯିବେ, କିନ୍ତୁ ଆପଣଙ୍କ ମନ କହୁଛି ଆପଣ ଆଜି ବହୁତ ଥକି ଯାଇଛନ୍ତି, କାଲି ଯିବେ। ଏତିକିବେଳେ ଆପଣ ଅଫିସ ସୁଜ୍ ଖୋଲି ରନିଂ ସୁଜ୍ ପିନ୍ଧି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆପଣଙ୍କ ବ୍ରେନ୍କୁ ରନିଂରେ ଯିବା ପାଇଁ ରିମାଇଣ୍ଡର ମିଳିଯିବ। ଫିଟନେସ୍ର ରିୱାର୍ଡ ହେଉଛି ଗୋଟେ ଲଙ୍ଗ ଟର୍ମ ଗୋଲ୍। ୟାକୁ ସର୍ଟ ଟର୍ମରେ ବଦଳାଇବା ପାଇଁ ଆପଣ ନିଜକୁ କୁହନ୍ତୁ, ଆପଣ ଯେବେ ରନିଂ କରି ଆସିବେ, ତ ଆପଣ ଆପଣଙ୍କର ଫେଭରେଟ୍ ମ୍ୟୁଜିକ୍ ୟା ଟିଭି ଶୋ ଦେଖିପାରିବେ। ଏହିପରି ହାବିଟ୍ ଫାର୍ମିଂର 3 ଆର୍ସ ଥିଓରି ପ୍ରିନ୍ସିପଲ୍ ଦ୍ୱାରା ଆପଣ ଆପଣଙ୍କର ଖରାପ ଆଦତ ଛାଡ଼ି ବି ପାରିବେ ଓ ନ୍ୟୁ ଆଦତକୁ ବନେଇ ବି ପାରିବେ। ଏହା ଥିଲା ଆଟମିକ୍ ହାବିଟ୍ସର ପାର୍ଟ 1। ଯଦି ଆପଣଙ୍କ ଏହି ବୁକ୍ର ସମ୍ପୂର୍ଣ୍ଣ ବୁକ୍ ସମରି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ 500 ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର କୌଣସି ବି ଭିଡ଼ିଓ ଆପଣ ମିସ୍ କରିବେନି। ଓଡ଼ିଶାର ସବୁ ଯୁବପିଢ଼ିଙ୍କର ଚିନ୍ତାଧାରାକୁ ବଦଳାଇବାର ଗୋଟେ ସର୍ଟ ମାର୍ଗରେ ନେବା ପାଇଁ ଆମର ପ୍ରୟାସ। ତେଣୁ ଆପଣ ବି ଏଥିରେ ସାମିଲ ହୁଅନ୍ତୁ। ଜୟ ହିନ୍ଦ।